ମନରୁ ଲିଭିନି ବାହାନଗା ଟ୍ରେନ୍ ଟ୍ରାଜେଡି। ପୀଡ଼ିତଙ୍କ ପରିବାରର ଆଖିରୁ ସରୁନି ଲୁହ। ବାହାରି ପାରିନାହାନ୍ତି ସେଇ ଦୁଃଖର ପାହାଡ଼ରୁ। ସେଇ କାଳ ରାତ୍ରିର ଦୃଶ୍ୟ ଏବେ ବି ପ୍ରତ୍ୟକ୍ଷଦର୍ଶୀଙ୍କ ଆଖିରେ ଜୀବନ୍ତ। ଆତ୍ମୀୟଙ୍କ ବିନା ଜୀବନ ବଞ୍ଚିବା ଆରମ୍ଭ କଲେଣି ପୀଡ଼ିତଙ୍କ ପରିବାର। ବାହାନଗା ଟ୍ରେନ୍ ଟ୍ରାଜେଡିରେ ପ୍ରାଣ ହରାଇଥିଲେ ବାସୁଦେବପୁର ବ୍ଲକ ସୁଗ ଗାଁର ଗୋବିନ୍ଦ ସାହୁ। ସେ ହାୱଡ଼ାରୁ ଭଦ୍ରକ ଆସୁଥିଲେ। ସରକାରଙ୍କ ଘୋଷଣା ଅନୁସାରେ ଗୋବିନ୍ଦଙ୍କ ପରିବାରକୁ ଅନୁକମ୍ପା ରାଶି ମିଳିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ୧୫ ଲକ୍ଷ ଟଙ୍କା ପାଇଲେ। ଏବେ ସେଇ ଟଙ୍କାକୁ ନେଇ ଶ୍ୱଶୁର ଓ ବୋହୂ ମଧ୍ୟରେ ଟଣାଓଟରା କଥା ଥାନାରେ ପହଞ୍ଚିଛି। ବୋହୂ ବିଜୟଙ୍କ ଅଭିଯୋଗ, ଚଞ୍ଚକତା କରି ଶ୍ୱଶୁର ଟଙ୍କା ନେଇଯାଇଛନ୍ତି। ୩ ମାସର କୁନି ଝିଅକୁ ଧରି ବିଜୟା ନିଜ ଭବିଷ୍ୟତ ପାଇଁ ନ୍ୟାୟ ଅପେକ୍ଷାରେ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
୧୫ ଲକ୍ଷ ଟଙ୍କା ଆସିଥିଲା ଆଉ ମୋ ପାଖରୁ ସାଇନ୍ କରିନେଇଥିଲେ, ଧମକ କରିକି ପଇସା ନେଇଯାଇଥିଲେ ଆଉ ମାନୁନଥିଲେ, ଠୁଳେ ଠୁଳେ ମାନୁନଥିଲେ। କେସ୍ କଲାବେଳକୁ ମାନିଲେ। ଏବେ ମୋତେ ଡରେଇ ଧମକେଇ ରଖିଥିଲେ ଘରେ, ମୋବାଇଲ ଫୋବାଇଲ କିଛି ଦେଉନଥିଲେ।
ଆପଣଙ୍କ ପାଖରେ କିଛି ନଥିଲା ଟଙ୍କା?
ନା।
କାହା ପାଖରେ ଥିଲା ସବୁ?
ସବୁ ମୋ ଶାଶୁ ଶ୍ୱଶୁର ପାଖରେ।
ବର୍ତ୍ତମାନ କାହା ପାଖରେ ଥିଲା ସବୁ?
ବର୍ତ୍ତମାନ ତାଙ୍କ ପାଖରେ ଥିଲା। ଆଉ ମୋତେ ଯାହା ବି ଦେଇଯାଇଥିଲେ, ଯାହା ସବୁ ଆସିଥିଲେ ଦେଖିବା ପାଇଁ ଛୁଆଙ୍କୁ ଦେଇଯାଇଥିଲେ, ସେଟା ବି ସେ ନେଇଯାଇଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଅନ୍ୟପଟେ ବୋହୂର ଅଭିଯୋଗକୁ ମିଛ ବୋଲି କହିଛନ୍ତି ଶ୍ୱଶୁର। ଯାହା କିଛି ହୋଇଛି ସବୁ ବୋହୂ ସହମତିରେ। ବୋହୂର ବ୍ୟାଙ୍କ ଖାତାରେ ୪.୫ ଲକ୍ଷ ଟଙ୍କା ରହିଛି। ବାକି କିଛି ଟଙ୍କା ସେ ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରେ ରଖିଥିବା କହିଛନ୍ତି। ଏହା ସହ ପୁଅ କରିଥିବା କିଛି ବାକି ସୁଝିବା ସହ କିଛି ଘର କାର୍ଯ୍ୟରେ ଲଗାଇଥିବା ସ୍ୱୀକାର କରିଛନ୍ତି ଗୋବିନ୍ଦ।
ନାଇଁ ଆଜ୍ଞା, ଇଏ କଥା ମିଛ। ଲୁଟ୍ ହେଇନି। ସେ ଦେଖ, ସର୍ଚ୍ଚ କରନ୍ତୁ, ୪,୫୦,୦୦୦ ଟଙ୍କା ତା ଆକାଉଣ୍ଟରେ ଅଛି।
ଆଚ୍ଛା।
ଆଉ ରେଷ୍ଟ ପଇସା ଶାଶୁକୁ କିଛି ଦେଇଥିଲି, ମୁଁ କିଛି ନେଇଥିଲି, ଆଉ ଜୋଇଁକି ନେଇ ପୁଅକୁ କିଛି ଦେଇଥିଲି, ଆଉ ଦେନ୍ ଧାର ଦେବା ପାଇଁ କିଛି ରଖିଛି।
ଆଉ ରେଷ୍ଟ ପଇସା? ସେ ସବୁ ଜାଣିଛନ୍ତି ଆପଣ?
ସବୁ ବୋଉ ଜାଣିଛନ୍ତି, ବୋଉଙ୍କ ଷ୍ଟେଟମେଣ୍ଟର ସବୁ ହେଇଛି।
ବର୍ତ୍ତମାନ ସେ କାହିଁକି ଏମିତି ଅଭିଯୋଗ ଆଣୁଛନ୍ତି?
କାହିଁକି ତାଙ୍କ ବାପ ଘର ବୁଦ୍ଧିରୁ। ଆମ ଘରେ ତ ସବୁ ଭଲ ଥିଲା ନା। ଏ ଯେଉଁ ଶୁକ୍ରବାର ନେଇଗଲେ, ଶନିବାର ଦିନ ଦ୍ୱିପହର ବେଳକୁ ଏଇ ଘଟଣା ସବୁ।
ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ ପୁଅକୁ ଖୋଜିବା ବେଳେ ଗୋବିନ୍ଦଙ୍କ କାନ୍ଦ କାନ୍ଦ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ସେହି ଭିଡ଼ିଓ ଦେଖି ଲୋକଙ୍କ ଆଖିରୁ ଝରି ଆସିଥିଲା ଆପେ ଲୁହ। ସେହି ଭିଡ଼ିଓ ଦେଖି ଲୋକଙ୍କ ଆଖିରୁ ଝରି ଆସିଥିଲା ଲୁହ। ପୁଅର ମୃତ୍ୟୁରେ ପରିବାରକୁ ମିଳିଥିବା ଅନୁକମ୍ପା ଟଙ୍କାକୁ ନେଇ ଶ୍ୱଶୁର ଓ ବୋହୂ ଭିତରେ ବିବାଦ ଘଟଣାକୁ ନେଇ ଏବେ ନାନା ମତ। ବାସୁଦେବପୁରରୁ ଗୋବିନ୍ଦ ଦେ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।